ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି, ବାଲିକୁଦା ବ୍ଲକ, ଆଉ ଆମର ଈଶ୍ୱର ପାର୍ବତୀ ସ୍ୱୟଂସହାୟିକା ଗୋଷ୍ଠୀରୁ ଆସିଛି। ମୋ ନାଁ ନମିତା ନାୟକ ଆଉ SHG federation secretary Balikuda ବ୍ଲକର ଥିଲି। ଏଇ SHG ମାନଙ୍କର ଯେଉଁ ସବୁ ଜିନିଷ ତିଆରି କରୁଛନ୍ତି ଗାଁ ଗଣ୍ଡାମାନଙ୍କରେ, ଆକ୍ଚୁଆଲି ସେମାନଙ୍କର ବିକ୍ରି କରିବାରେ ବହୁତ ପ୍ରକାର ଅସୁବିଧା ହେଉଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଆମର ଏଇ ମେଳା, ମିଶନ ଶକ୍ତି ମେଳା ଆୟୋଜନ କରାଗଲା, ଏହାପରେ ମାନେ ଏଥିପାଇଁ ଆମର ଯେତେ ଆମର SHG ଗ୍ରୁପମାନଙ୍କର ଜିନିଷପତ୍ର ବିକ୍ରି ହେଉଛି। ଆଉ ସମସ୍ତେ ପ୍ରାୟ ଯେଉଁ SHG ମାଆମାନଙ୍କ ମୁହଁରେ, ସମସ୍ତଙ୍କ ମୁହଁରେ ହସ। ବର୍ତ୍ତମାନ ସେମାନେ ଦିନକୁ ପ୍ରାୟ 25,000ରୁ 30,000 ପର୍ଯ୍ୟନ୍ତ ମାନେ ବିକ୍ରି କରିପାରୁଛନ୍ତି। ତା ସହିତ ସେମାନେ ବହୁତ ଉତ୍ସାହ, ସେମାନଙ୍କ ମନରେ ବର୍ତ୍ତମାନ ବହୁତ ଉତ୍ସାହ। ଆଉ ଏଇ ସରକାରଙ୍କୁ ଆମର ଧନ୍ୟବାଦ ଦେବା କଥା ଯାଇକି ଏଇ ସୁଯୋଗ ଆମକୁ ସେ ଦେଇଛନ୍ତି। ଏପର୍ଯ୍ୟନ୍ତ ଆମେ ଏହି ସୁଯୋଗକୁ ଅପେକ୍ଷା କରି ରହିଥିଲୁ ଯେ କେବେ ଯେଉଁ ମାଆମାନଙ୍କର ଜିନିଷ ଯେଉଁ ମାର୍କେଟିଂ କରିବାର ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ସେଇଟା କ'ଣ ବ୍ୟବସ୍ଥା ସୁବିଧା ହେଇଯାଇଛି, ସଫଳତା ହେଇଛି। ତେଣୁ ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସମୀର କୁମାର ସ୍ୱାଇଁ, ମୁଁ ଜଗତସିଂହପୁରରୁ ଆସିଛି। ଆକ୍ଚୁଆଲି ଏଇଟା ଭଲ ଗୋଟେ ଅପରଚ୍ୟୁନିଟି ଦିଆଯାଇଛି ମହିଳାମାନଙ୍କୁ। ଆଉ ତାଙ୍କର ଯାହା ଯାହା ପ୍ରଡ଼କ୍ଟ ଅଛି ଏପଟେ ଏମାନେ ସୁଲଭ ମୂଲ୍ୟରେ ଏଠି ବିକୁଛନ୍ତି। ଆଉ ଭଲ ଆପଣ ଏଠି ଭଲ ସିକ୍ୟୁରିଟି ବି ଦେଖିବାକୁ ମିଳୁଛି। ଆଉ ମହିଳାମାନଙ୍କ ପାଇଁ ଭଲ ମାନେ ପ୍ରୋଟେକ୍ସନ୍ ଦିଆଯାଇଛି ଏଠି। ଆଉ ଆମେ ଏଠି ଭଲ ଏନ୍ଜୟ କରୁଛୁ। ଆଉ ଆପଣ ବି ଦେଖିପାରୁଥିବେ, ଏଠି ବହୁତ ପ୍ରକାର, ବହୁତ କମ୍ ସେ କମ୍ ଆପଣଙ୍କର 400 500 ଷ୍ଟଲ୍ ଠାରୁ ଅଧିକା ଷ୍ଟଲ୍ ଲଗେଇଛନ୍ତି ମହିଳାମାନେ। ଆମ ଓଡ଼ିଶାର ସବୁ ଜାଗାରୁ ଆସିକି ଏଠି ତାଙ୍କର ଛୋଟ ଛୋଟ ଷ୍ଟଲ୍ ନେଇଛନ୍ତି। ସରକାର ତରଫରୁ ଭଲ ପଦକ୍ଷେପ ଏଇଟା ନିଆଯାଇଛି। ମୁଁ ଆଉ ଥରେ ଧନ୍ୟବାଦ ଦେବି ଆପଣମାନଙ୍କୁ ବି କି ଆପଣମାନେ ଆମମାନଙ୍କ ଦ୍ୱାରା ଏ ମହିଳାମାନଙ୍କର ବି ଗୋଟେ ତରଫରୁ ବିଜ୍ଞାପନ କରିଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ ଆଉ ସରକାରକୁ ବି ଧନ୍ୟବାଦ।